ବାଙ୍ଗିରିପୋଷି ଏକ୍ସପ୍ରେସ୍ ଆସିଗଲା। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଜଗନ୍ନାଥ ମନ୍ଦିର ସାମ୍ନାରେ। ଦେଖିବା, ଭାଗ୍ୟ ଆଜି ବହୁତ ଖରାପ ଥିଲା, ମୁଁ ଆଜି ସିଙ୍ଗଲ ବୋଲି ମୋତେ ଆଜି ରୁମ୍ ମିଳିଲାନି କେଉଁଠି ବି, ମୋତେ କେଉଁ ହୋଟେଲରେ ମୋତେ ଆଜି ରୁମ୍ ମିଳିଲାନି। ହ୍ୟାଲୋ ବାଲେଶ୍ୱର, ବାଲେଶ୍ୱର ଆସିକି ଆପଣମାନଙ୍କୁ ଏତେ ସାରା ଭଲ ପାଇବା ମିଳିବ ବୋଲି କେବେ ମୁଁ ଆଶା ବି କରିନଥିଲି। ସୋ ଆପଣମାନଙ୍କୁ ଏତେ ସାରା ଭଲ ପାଇବା ପାଇଁ ବହୁତ ସାରା thank you. ଆଜି ମୁଁ ଯାଉଛି ଗୋଟେ ନ୍ୟୁ ଡେଷ୍ଟିନେସନକୁ, ଯେଉଁଟା ହେଉଛି ସବୁ ଓଡ଼ିଆଙ୍କ ପ୍ରଥମ ପସନ୍ଦ ଜଗନ୍ନାଥ ପୁରୀ। ଏଇଟା ଗୋଟେ ବ୍ୟାଗ୍ ରେଡ଼ି ହେଇଯାଇଛି ଅଲରେଡ଼ି, ଆଉ ଏଇଟା ଗୋଟେ ବ୍ୟାଗ୍ ଅଲରେଡ଼ି ମଧ୍ୟ ରେଡ଼ି ହେଇଯାଇଛି। ବାବାରେ, ବହୁତ ଓଜନ ଅଛି। ମୋ ଭାଇ ଗାଧୋଇବା ପାଇଁ ଯାଇଛି, ଗାଧୋଇକି ଆସିଲେ ଆମେ ଭାଇ ଯେଉଁ ରେଲୱେ ଷ୍ଟେସନ ବାଲେଶ୍ୱର। ଦେଖାଯାଉ ଟ୍ରେନ୍ ମିଳିପାରୁଛି ନା ନାହିଁ। ଟାଇମ୍ ହେଇଗଲାଣି, ଆମେ ସକାଳୁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଟ୍ରେନ୍ ମଧ୍ୟ ଲେଟ୍ରେ ଅଛି। ତ ଦେଖାଯାଉ ଆମ ଟାଇମ୍ ମିଳିପାରୁଛି ନାହିଁ, ନହେଲେ ନେକ୍ସଟ କେଉଁ ଟ୍ରେନ୍ରେ ଯିବାକୁ ପଡ଼ିବ ପୁରୀ। ଏକା ଯାଉଛି ମୁଁ, ପୁରୀ ଯାଉଛି। ମୋ ଭାଇ ଯାଉଛି ଭୁବନେଶ୍ୱର ଯାଉଛି, ତାର କିଛି କାମ ଅଛି। ମୋବାଇଲକୁ ଚାର୍ଜ ବସେଇଥିଲି, ଦେଖିବ ସୁଇଚ୍ ହିଁ ଦେଇନି। କି ଭାଗ୍ୟ ଖରାପ! ସତରେ ବାଲେଶ୍ୱର ଆସିକି ବହୁତ ହି ଖୁସି ଲାଗିଲା। 2 ଦିନ ରହଣି ଭିତରେ ବାଲେଶ୍ୱରରେ ମୋ ବହୁତ କିଛି ପୁରୁଣା କଥା ମୋର ମନେ ପଡ଼ିଗଲା। ମୁଁ ଏଠି କଲେଜରେ ପାଠ ପଢ଼ୁଥିଲି, କଲେଜରେ ବହୁତ କିଛି ସ୍ମୃତି ମୋର ସବୁ ମନେ ପଡ଼ିଗଲା। ଏବେ ଯାଉଛି ଗୋଟେ ନ୍ୟୁ ଡେଷ୍ଟିନେସନକୁ, ନ୍ୟୁ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଷ୍ଟ୍ରିଟ୍ ଫୁଡ଼୍ ବହୁତ ସାରା ଏ ଜିନିଷ ଏକ୍ସପ୍ଲୋର ହେବ। ସେ ଜାଗା ହେଉଛି ଜଗନ୍ନାଥ ଜାଗା ପୁରୀ। ମୁଁ ବି ରେଡ଼ି, ମୋ ବ୍ୟାଗ୍ ବି ରେଡ଼ି। ଚାଲନ୍ତୁ ଯିବା ଏଇନା ବାଲେଶ୍ୱର ଷ୍ଟେସନ। ତ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଆସିକି ପହଞ୍ଚିଗଲି ବାଲେଶ୍ୱର ଷ୍ଟେସନରେ। ଏବେ ଯାଉଛି ଟ୍ରେନ୍ ଖୋଜିବା ପାଇଁ। ଦେଖିବା ଟ୍ରେନ୍ ଅଛି ନା ନାହିଁ। ଟିକେଟ୍ ଫାଷ୍ଟ ମୋତେ କାଟିବାକୁ ପଡ଼ିବ, ରିଜର୍ଭେସନ୍ ଟିକେଟ୍ ଏଯାଏଁ କନଫର୍ମ ହେଲାନି। ଦେଖିବ ତ, ଏଇଟା ହେଉଛି ବାଲେଶ୍ୱର ଷ୍ଟେସନ। ପୁରୀ।
ପୁରୀ କେତେଟା?
ଗୋଟେ।
115, 15 ଟଙ୍କା ଚେଞ୍ଜ ଦେବେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ ବାଲେଶ୍ୱର ଷ୍ଟେସନରେ। ଟ୍ରେନ୍ ଆଉ କିଛି ସମୟରେ ଆସି ପହଞ୍ଚିବ, ଏନାଉନ୍ସ ମଧ୍ୟ ହେଇଯାଇଛି। ଦେଖିବେ, ଫାଇନାଲି ଆମ ଟ୍ରେନ୍ ଆସିଗଲାଣି। ଦେଖିବେ, ଫାଇନାଲି ବାଙ୍ଗିରିପୋଷି ଏକ୍ସପ୍ରେସ୍ ଆସିଗଲା। ଭିଡ଼ ଦେଖିପାରୁଥିବେ, ବହୁତ ମାତ୍ରାରେ ଭିଡ଼ ଅଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମ ଟ୍ରେନ୍ ଆସିଯାଇଛି। ଆମେ ଏବେ ଯାଉଛୁ ସିଟ୍ରେ ବସିବା ପାଇଁ। ଦେଖାଯାଉ ମିଳୁଛି ନା। ଟ୍ରେନ୍ରେ ଯାଉଥିବା ବେଳେ ଦେଖିବାକୁ ପାଇଲି ବର୍ଷା ଜୋରରେ ମାଡ଼ି ଆସିଲାଣି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଏଇନା କଟକ ପହଞ୍ଚା ପହଞ୍ଚି ହେଇ ଆସିଲେଣି। ଆଉ ଅଳ୍ପ ସମୟ ଭିତରେ ଆମେ ଆସି କଟକ ପହଞ୍ଚିବା। ଜେନେରାଲ ବଗିରେ ସିଟ୍ ନ ମିଳିବାରୁ ମୁଁ ଆସିକି ରିଜର୍ଭେସନ୍ ବଗିରେ ଉଠିଯାଇଛି। ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ମହାନଦୀକୁ ଏବେ କ୍ରସ୍ କରୁଛି। ମହାନଦୀ କ୍ରସ୍ କରି ଆମେ ଏଇନା କଟକ ପହଞ୍ଚିଯିବୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଆସି କଟକ ଷ୍ଟେସନରେ ପହଞ୍ଚିଗଲେ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଥିଲେ କଟକ ଷ୍ଟେସନରେ। କଟକ ଷ୍ଟେସନ ଏବେ ଛାଡ଼ିଦେଲା ଟ୍ରେନ୍ ପାଇଁ ଅଧଘଣ୍ଟେ ଲେଟ୍ରେ ଚାଲିଛି। ଦେଖାଯାଉ ପୁରୀ ଆମେ କେତେବେଳେ ପହଞ୍ଚୁଛେ। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ଭୁବନେଶ୍ୱର।
Smart city.
The smart city of Bhubaneswar. ଆମକୁ ଛାଡ଼ିଦେଇ ପଳେଇଲ କା?
ପୁରୀ ଜଣେ କେମିତି କ'ଣ ରହିବ?
ଆସିବୁ ଯେ, ଆସିବୁ ଯେ।
ଖାଇବୁ ଭାଇ, ଖାଇବୁ?
ଦେ, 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 କିଣି ଦେ। କେତେ ଲେଖା କି ନା ଗୋଟେ?
ସିଙ୍ଗଡ଼ା ଆଳୁଚପ, ଗରମ ଗରମ ସିଙ୍ଗଡ଼ା ଆଳୁଚପ, ଚେନ୍ନାଇ 20।
ଭାଇ ମୋତେ ସିଙ୍ଗଡ଼ା କିଣିକି ଦେଲା ଖାଇବା ପାଇଁ। Thank you ଭାଇ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ ଭୁବନେଶ୍ୱରରେ। ଭୁବନେଶ୍ୱରରୁ ପୁରୀ ଆଉ 60 କିଲୋମିଟର ରହିଲା। ପୁରା ରାଇଟ୍ ଟାଇମ୍ରେ ଆଣିକି ଟ୍ରେନ୍ ପହଞ୍ଚିଯାଇଛି। ଟିକେ ପୁରୀରେ କେତେବେଳେ ପହଞ୍ଚୁଛି ଟ୍ରେନ୍। ଟିକେ let's try, କେମିତି ଲାଗୁଛି ଟେଷ୍ଟ। ଭାଇ ତ ଗରମ ଗରମ କହିକି ଗଲେ, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି ଟେଷ୍ଟ। ସିଙ୍ଗଡ଼ା ଟ୍ରାଏ କରିବା। ଏତେ ଖାସ୍ ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଟ୍ରେନ୍ ଏବେ ଛାଡ଼ିଦେଲା ଭୁବନେଶ୍ୱରରୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ପୁରୀ ପହଞ୍ଚିଲା ନାଇଁ, ବର୍ଷା ହେବା ଷ୍ଟାର୍ଟ ହେଇଗଲା। ଫାଇନାଲି ଆମେ ଆସିକି ପୁରୀ ପହଞ୍ଚିଗଲେଣି। ଆଉ 1 କିଲୋମିଟର ରହିଲା ପୁରୀକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ ପୁରୀ ଷ୍ଟେସନରେ। ମଜା ଲାଗୁଛି, ବହୁତ ଦିନ ପରେ ଜଗାକୁ ଦର୍ଶନ ହେବାକୁ ବହୁତ ଖୁସି ଲାଗୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇ ଟ୍ରେନ୍ରେ ମୁଁ ଆସିଲି ବାଲେଶ୍ୱରରୁ ଯାଇକି ବାରିପଦା ଏକ୍ସପ୍ରେସ୍। ଦେଖିପାରୁଥିବେ, ଫ୍ରେଣ୍ଡଟି କେମିତି ନିଶା ଖାଇକି ଘୁରି ବୁଲୁଛି।
ସମସ୍ତଙ୍କ ଟିକେଟ୍ ଚେକିଂ ହେଉଛି ପଛଆଡ଼େ, କିନ୍ତୁ ମୋ ଟିକେଟ୍ ଚେକ୍ ହିଁ ହେଲାନି। ଆପଣ ଦେଖିବେ ତ କେତେ ମାତ୍ରାରେ ଲୋକ ସବୁ ଆସିକି ଜଗିକି ରହିଛନ୍ତି ପୁରୀରୁ ଟ୍ରେନରେ ଯିବା ପାଇଁ। ତ ଫ୍ରେଣ୍ଡ, ଫାଇନାଲ୍ ମୁଁ ଷ୍ଟେସନ ବାହାରକୁ ପଳେଇ ଆସିଛି। ଏବେ ଦେଖିବା କେଉଁ ଟେମ୍ପୋ କିମ୍ବା ବସ୍ରେ ମୋତେ ଯାଇତେ ପଡ଼ିବ ମନ୍ଦିର ପାଖକୁ। ଦେଖିବା ତ ସାମ୍ନାରେ ଗୋଟେ ବସ୍ ଠିଆ ହେଇଛି। ବସ୍ଟା କେଉଁଠିକି ଯିବ ଆଗେ ଦେଖିଦେବା। ଏଟା ହେଉଛି ଲୋକନାଥ ମନ୍ଦିର। ଏଇଟା ଯିବନି, ଏଇଟା ଯାଇଥାନ୍ତା, ଛାଡ଼ିଦେଲି, ତାକୁ ମିସ୍ କରିଦେଲି। ଦେଖିବା ତ ଗୋଟେ ବସ୍ ଆସିକି ଲାଗିଛି। ଦେଖିବା ବସ୍ଟା କେଉଁଠି ଯାଉଛି। ଯଦି ମନ୍ଦିର ଯାଉଥିବ, ତାହେଲେ ଏ ବସ୍ରେ ମନ୍ଦିର ପଳେଇବା। ଫାଇନାଲି ବସ୍ଟି ମନ୍ଦିର ଯିବ, ଆମେ ଏଇ ବସ୍ରେ ମନ୍ଦିର ପଳେଇବା। ଏଇଟା ହେଉଛି ପୁରୀ ବସ୍ ଷ୍ଟାଣ୍ଡ। ପୁରୀ ବସ୍ ଷ୍ଟାଣ୍ଡରୁ ଆମେ ଏଇନା ଯିବା ଜଗନ୍ନାଥ ଟେମ୍ପଲ୍। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବସ୍ରେ ଏବେ ଓହ୍ଲେଇଲି। ଏବେ ଯାଉଛେ ମନ୍ଦିର ଚାଲି ଚାଲି। ଦେଖିବା ତ ମନ୍ଦିର ଏଠି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦୂରରୁ ଥାଇ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରି ସତରେ ବହୁତ ହି ଖୁସି ଲାଗୁଛି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଜଗନ୍ନାଥ ମନ୍ଦିର ସାମ୍ନାରେ। ଦେଖିବା ତ ପ୍ରବଳ ମାତ୍ରାରେ କାଉଡ଼ିଆ ଭାଇମାନେ ସବୁ ଆସିଛନ୍ତି ଆଜି। ଆଜ୍ଞା, ଆଜି ସୋମବାର ଅଛି ବୋଲି ସବୁ ବହୁତ ମାତ୍ରାରେ କାଉଡ଼ିଆ ଭାଇମାନେ ଆସିଛନ୍ତି ଶିବଙ୍କ ପାଖରେ ପାଣି ଢାଳିବା ପାଇଁ। ଫାଇନାଲ୍ ମୁଁ ଆସିଗଲି ବୀଣା ନିବାସ। ଦେଖିବା ଏଠି ରୁମ୍ ମିଳୁଛି ନା ନାହିଁ, କାହିଁକିନା ମୁଁ ଯେବେ ବି ଆସେ ପୁରୀ, ବୀଣା ନିବାସରେ ହିଁ ରୁହେ। ତ ଦେଖିବା ଏଠି ରୁମ୍ ମିଳୁଛି ନା ନାହିଁ। ପୁରା ମନ୍ଦିର ପାଖରେ କିନା ରୁମ୍ଟି ଅଛି। ଶୁଣିଥିଲି କପୁଲ ମାନଙ୍କୁ ଏଲାଉ ନାହିଁ, ଏଥର ସିଙ୍ଗଲ ଯଦି କିଏ ଆସୁଛନ୍ତି ତାଙ୍କୁ ବି ଏଲାଉ ନାହିଁ ବୀଣା ନିବାସରେ। ୱା ଭାଇ ୱା, ଏ କି ଆଶ୍ଚର୍ଯ୍ୟ କଥା! କେଉଁଠି ମୋତେ ରୁମ୍ ବି ମିଳୁନି। ସୋ ମୁଁ ଭାବୁଛି ଯାଇକି କିଛି ବ୍ରେକଫାଷ୍ଟ କରିଦିଏ ଫାଷ୍ଟ, ତାପରେ ଦେଖିବା, ଚିନ୍ତା କରିବା କେଉଁଠି ରହିବା ନା ନ ରହିବା ନା କ'ଣ କରିବା। ତାକେ ଯାଇକି ଟିକେ ବ୍ରେକଫାଷ୍ଟ କରିଦେବା। ଫ୍ରେଣ୍ଡ, ଦେଖିବା ଦୁଇଟି ଭେରାଇଟି ଅଫ୍ ମିଠା ଅଛି ଏବଂ ଛେନାପୋଡ଼ଠୁ ଆରମ୍ଭ କରି ଖୁଆପୋଡ଼ା ସବୁ ଭେରାଇଟି ଅଫ୍ ମିଠା ଅଛି। ଛେନାପୋଡ଼ 130 ଟଙ୍କା। ନହେଲେ ସେଗୁଡ଼ା କେତେ ହେଲା? ଦୁଇଟା ଦେଇଦିଅନ୍ତୁ, ଗୋଟେ ଦିଅନ୍ତୁ ସେଇଟା, ଆଉ ସେଇଟା ଗୋଟେ ଦେଇଦିଅନ୍ତୁ। ଆଉ ସେଇଟା କ'ଣଟା? ସେଇଟା କ'ଣଟା ଦେଇଦିଅନ୍ତୁ। ସେଇଟା ଦୁଇଟା, ଏଠି ଗୋଟେ ସେଠି ଗୋଟେ ଦେଇଥାନ୍ତୁ। ଟେଷ୍ଟ ଠିକ୍ଠାକ୍ ଅଛି, ଭଲ ଲାଗୁଛି ଖାଇଲେ। ମନ୍ଦିର ସାମ୍ନାରେ ଟେଷ୍ଟ ବହୁତ ହି ଭଲ ଅଛି, ପୁରା ଅରିଜିନାଲ ଖୁଆପେଡ଼ା ଭଳିଆ ଟେଷ୍ଟ ଲାଗିଲା। କେତେ ଲେଖା ପଇଡ଼?
ପାଣି ବାଲା ଦେବେ ନା ଟିକେ ନାଳି ଦେବି?
ନାଳି ବାଲା କେତେ କୁହ?
40 ଟଙ୍କା।
ନାଳି ବାଲା ପାଣିଟା ନାଳି ବାଲା ଗୋଟେ।
କାଟିବାଟା ବଡ଼, ତମକୁ ଡିଜେ ନବା ଦରକାର ନାହିଁ, ତମକୁ ନେଇକି ଗଲେ ଡିଜେ ବାଜିବା ଦରକାର।
ଆସିକି ଭାଇଙ୍କ ପାଖରୁ ପଇଡ଼ ଆଣିକି ପଇଡ଼ ପିଇବା। ପଇଡ଼ ପାଣି ପିଇ ସାରିଲା ପରେ ନାଳି ଖାଇବାର ଗୋଟେ ମଜା ଅଲଗା। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଭାଇଙ୍କ ପାଖରୁ ଆଣି ଗୋଟେ ସିଙ୍ଗିରା ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ବହୁତ ବହୁତ ଜୋରେ ତାତିଛି ବାକି। ଟେଷ୍ଟ ଠିକ୍ଠାକ୍ ଅଛି, ବାକି ତାତିଛି ବହୁତ ଜୋରେ। ଭାଗ୍ୟ ଆଜି ବହୁତ ଖରାପ ଥିବାରୁ ମୁଁ ଆଜି ସିଙ୍ଗଲ ବୋଲି ମୋତେ ଆଜି ରୁମ୍ ମିଳିଲାନି କେଉଁଠି ବି, ମୋତେ କେଉଁ ହୋଟେଲରେ ମୋତେ ଆଜି ରୁମ୍ ମିଳିଲାନି। ସୋ ଭାବୁଛି ଏଇନା ବ୍ୟାଗ୍ ହେରିକା ସବୁ ଲକର୍ ରୁମ୍ରେ ରଖିକି ପଳେଇବି ଜଗନ୍ନାଥ ମନ୍ଦିର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରି ଆସିକି ସେଠି କିଛି ଅବଢ଼ା ଖାଇସାରିଲା ପରେ ପୁଣି ଆଜି ମୁଁ ରିଟର୍ନ କରିଛି ବାରିପଦା ଟ୍ରେନ୍ରେ। ମାନେ ଯେଉଁ ଟ୍ରେନ୍ ଆସିଥିଲି ସେଇ ଟ୍ରେନ୍ରେ ମୁଁ ଆଜି ବାରିପଦା ରିଟର୍ନ କରିଛି। ମୁଁ ଆହୁରି 2 ଦିନ ପାଖାପାଖି ରହିଥାନ୍ତି, କିନ୍ତୁ ମୋ ପାଖରେ ତ ଆଜି ରୁମ୍ ହିଁ ନାହିଁ। ସୋ ମୋତେ ରିଟର୍ନ କରିବାକୁ ପଡ଼ିବ ଯାହାହେଲେ ବି ଘରକୁ। ଆଉ ନହେଲେ ଏଇଠି ମୁଁ କେଉଁଠି ରହିବି ଠିକ୍ ଠିକଣା ନାହିଁ। ସବୁ ବେଟର୍ ହେବ ମୁଁ ଆଜି ଘରକୁ ପଳେଇଛି ବାରିପଦା ଟ୍ରେନ୍ରେ। 4ଟା ବେଳେ ଅଛି ଟ୍ରେନ୍। ଏଇ ମୁଁ ଯାଇ ଜଲ୍ଦି ଜଲ୍ଦି ଭଗବାନଙ୍କୁ ଦର୍ଶନ କରି ଆସେ। ଫ୍ରେଣ୍ଡସ୍, ଫାଇନାଲି ପ୍ରବଳ ଭିଡ଼ ଭିତରେ ଭଗବାନଙ୍କୁ ଭଲ ଭାବରେ ଦର୍ଶନ କରିଦେଲି। ଦେନ୍ ଭଗବାନଙ୍କର ଗରମ ଗରମ ଅବଢ଼ା ଖାଇକି ମୁଁ ପଳେଇ ଆସିଲି ନା ବାହାରକୁ। ଭଗବାନଙ୍କୁ ଭଲରେ ଭଲରେ ଦର୍ଶନ କରିଦେଲି। ଦେନ୍ ମୁଁ ଏବେ ଯାଉଛି କିଛି ଖଜା ନେବା ପାଇଁ, ପୁରୀ ପ୍ରସିଦ୍ଧ ଖଜା। ଦେନ୍ ଖଜା ନେଇକି ଆମେ ନା ଟ୍ରେନ୍ ଷ୍ଟେସନ ପଳେଇବୁ ଟ୍ରେନ୍ ଧରିବା। ପୁରୀ ଆସିବ, ଖଜା ନ ନେଇକି ଯିବ, ଏଇଟା କେବେ ସମ୍ଭବ କି? ମୁଁ ଯାଉଛି ଖଜା ଆଣିବା ପାଇଁ। ସୋ ଆମେ ଯିବା ଓଲ୍ଡ ନୃସିଂହ ସୁଇଟ୍ସକୁ ଖଜା ଆଣିବା ପାଇଁ। ହଁ, ଭାଇଙ୍କ ପାଖରେ ଆସି ଖଜା ନେବା, ଦେଖିବା ଟ୍ରାଏ କରିବା। ଏ କେତେ ଲେଖା?
ଏଇଟା 180 ପଡ଼ିବ, ଏଇଟା 200 ପଡ଼ିବ, ଏଇଟା 160 ପଡ଼ିବ।
ଯେହେତୁ ଆମେ ଆଣିଲେ ମଉସାଙ୍କ ପାଖରୁ ଟ୍ରାଏ କରିବା। ଟେଷ୍ଟ ବହୁତ ବଢ଼ିଆ ଅଛି, କ୍ରିସ୍ପି ଅଛି, ବଢ଼ିଆ ଲାଗୁଛି। ଫାଇନାଲି ଜଗନ୍ନାଥ ମନ୍ଦିରକୁ ବାଇ ବାଇ କହି ମୁଁ ଏବେ ଯାଉଛି ଷ୍ଟେସନ। ହଁ, ତ କହିଛି ମୁଁ ଏଇନା ବସ୍ ଓହ୍ଲେଇଲି, ମୁଁ ଯାଉଛି ଷ୍ଟେସନ ଚାଲି ଚାଲି। ଦେଖିବା ଟ୍ରେନ୍ କେତେବେଳେ ଅଛି। 4:20ରେ ଶୋ କରୁଛି, ଦେଖିବା ଟ୍ରେନ୍ କେତେବେଳେ ଅଛି। ଅଲରେଡ଼ି 4ଟା ହେଇଗଲାଣି। ଟିକେଟ୍ କାଟିବା, ପୁଣି ଭିତରକୁ ଯାଇତେ ପଡ଼ିବ। ଦେଖାଯାଉ କ'ଣ ହେଉଛି। ଆଜି ବହୁତ ହି ଦୁଃଖ ଲାଗିଲା, ମୋତେ ରୁମ୍ ମିଳିଲାନି। ସିଙ୍ଗଲ ବୋଲି ମୋତେ ଆଜି ରୁମ୍ ମିଳିଲାନି, ବହୁତ ହି ଖରାପ ଲାଗିଲା। ପୁରୀ ପ୍ରଶାସନ ଏଇଟା ଦେଖୁ, ଯେଉଁମାନେ ସିଙ୍ଗଲ ଆସୁଛନ୍ତି ତାହେଲେ ସେମାନେ କ'ଣ କରିବେ? ରୁମ୍ ଯଦି ନ ପାଇବେ କ'ଣ? ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ବାହାରୁ ଆସୁଛନ୍ତି, ସେମାନେ ତାହେଲେ କ'ଣ କରିବେ? ସିଙ୍ଗଲ ରୁମ୍ ଯଦି ମିଳିବନି ତାହେଲେ ଆମେ କ'ଣ କରିବୁ କୁହ? ଆଉ ମୁଁ ଆସିଥିଲି ନା 3 ଦିନ ପାଇଁ ବୁଲାବୁଲି କରିବା ପାଇଁ ସବୁ ପ୍ରୋଗ୍ରାମ୍ କରିକି, ମୋତେ ଏଇନା ରୁମ୍ ମିଳିଲାନି। ମୁଁ ଏଇନା ବାଧ୍ୟ ହେଇକି ଘରକୁ ରିଟର୍ନ ଯାଉଛି ପୁଣି।
ଆମ ଭଳିଆ ସୋଲୋ ଟ୍ରାଭେଲର ଯେଉଁମାନେ ଆସୁଛନ୍ତି, ସେମାନେ ତ ଫସିଯିବେ ପୁରା। ସେମାନେ ଭାବିକି ଆସୁଛନ୍ତି, କେତେ ପ୍ଲାନ୍ କରିକି ଆସୁଛନ୍ତି। ଟ୍ରେନ୍ ଆଜି 7 ନମ୍ବର ପ୍ଲାଟଫର୍ମରେ ଲାଗିଯାଇଛି, ଦେଖିପାରୁଥିବେ। ଫାଇନାଲି ଆମ ଟ୍ରେନ୍ ଏବେ ଛାଡ଼ିବ 5ଟା 20ରେ। ଦେଖାଯିବ କେତେବେଳେ ଆମେ ପହଞ୍ଚୁଛେ। ଟ୍ରେନ୍ ଦେଖିପାରୁଥିବେ, କରମଣ୍ଡଳ ଏକ୍ସପ୍ରେସ୍ ସହିତ ଆମ ବାରିପଦା ଏକ୍ସପ୍ରେସ୍ ଯାଉଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ଏଇନା ଖୋର୍ଦ୍ଧା ଷ୍ଟେସନ କ୍ରସ୍ କଲେ। ଆଉ କିଛି ସମୟ ପରେ ଆମେ ଭୁବନେଶ୍ୱର ପହଞ୍ଚି। ଆଜି ପୁରାପୁରି ଘଣ୍ଟେ ଲେଟ୍ରେ ଚାଲିଛି ବାଙ୍ଗିରିପୋଷି ସୁପରଫାଷ୍ଟ ଏକ୍ସପ୍ରେସ୍। ମୁଁ ଘରେ କେତେବେଳେ ପହଞ୍ଚି ସେଟା ମୋତେ ଚିନ୍ତା ଲାଗିଲାଣି। ହଁ ତ ଗାଇଜ୍, ଫାଇନାଲି ଆମେ ଆଜି ବାରିପଦା ପହଞ୍ଚା ପହଞ୍ଚିଗଲେଣି। ପ୍ରାୟ 3 ଘଣ୍ଟାର ଲେଟ୍ ପରେ ଫାଇନାଲି ମୁଁ ଆସି ବାରିପଦାରେ ପହଞ୍ଚିଗଲେ। ଆସି ପହଞ୍ଚିଗଲି ବାରିପଦା ଷ୍ଟେସନରେ। ରାତି 2ଟା ବେଳେ ଆସି ପହଞ୍ଚିଲି ବାରିପଦା ଷ୍ଟେସନରେ।